Arundhati Jewellers presents ଆଜିର ଖବର।
ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ଜୋରଦାର ବିକ୍ଷୋଭ। ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତିର ମୂଳପୋଛ ସହ ସଂସ୍କାର ଦାବି। କେନ୍ଦ୍ର ଆଗରେ 5 ବଡ଼ ଦାବି ରଖିଲେ ପ୍ରତିଷ୍ଠାତା ଅଭିଜିତ ଦିପକେ। ଜେନ୍ଜିର ଆନ୍ଦୋଳନକୁ ଦେଶର ବିଭିନ୍ନ ବର୍ଗର ସମର୍ଥନ। ଧାରଣାରେ ସାମିଲ ହେଲେ ସୋନମ ୱାଙ୍ଗଚୁକ। ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ସୌମ୍ୟଙ୍କ ହାତ ଲେଖା ଡାଏରୀ। କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲେ ସାଙ୍ଗ। ସତ୍ୟବିହାର ଜିମ୍ ମାଲିକାନା ହସ୍ତାନ୍ତର ନେଇ ଉଲ୍ଲେଖ ଥିବା ସୂଚନା। ଓମ୍ ଉଦ୍ଦେଶ୍ୟରେ ଲେଖା ହୋଇଥିଲା। ଏଡିଜିଙ୍କ ଲିଙ୍କ ନେଇ ବି ଉଠାଇଲେ ପ୍ରଶ୍ନ। ହଟୁନି ଡାକ୍ତରୀ ଛାତ୍ରୀଙ୍କ ଡେଥ୍ ସସ୍ପେନ୍ସ। ତ୍ରିକୋଣୀୟ ପ୍ରେମ କାହାଣୀରୁ ଯୋଜନାବଦ୍ଧ ମର୍ଡର ଅଭିଯୋଗ ଆଣିଲେ ଉଦଳାର ମୃତ ଚନ୍ଦ୍ରିକାଙ୍କ ପରିବାର। ଭୀମସେନ ଓ ତାଙ୍କର ନୂଆ ପ୍ରେମିକା ମିଶି ମାରିଦେଇଥିବା ଅଭିଯୋଗ। ତ୍ରିଶୁଳିଆରେ କାଠଯୋଡ଼ିରୁ ଉଦ୍ଧାର ହୋଇଥିଲା ମୃତଦେହ। ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି ପୋଲିସ। ଯନ୍ତ୍ରୀ ବାବୁଙ୍କ ପାହାଡ଼ ସଦୃଶ ସମ୍ପତ୍ତି। ରାଜଧାନୀରେ 4ଟି ସମେତ 5 ବହୁତଳ କୋଠା, 13 ଦାମୀ ପ୍ଲଟ୍। ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ବୈକୁଣ୍ଠନାଥ ବେହେରାଙ୍କ ଘରୁ ମିଳିଛି ନଗଦ 2,66,000 ଟଙ୍କା। ଦାମୀ ଘଣ୍ଟା ସମେତ ବିପୁଳ ସୁନା ଜବତ। ରାଜଧାନୀରେ ବଦଳିଲା ପାଗ। ପ୍ରବଳ ତାତି ପରେ କାଳବୈଶାଖୀର ତାଣ୍ଡବ। ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଲା ଗଛ। ଜନଜୀବନ ବାଧାପ୍ରାପ୍ତ। ସେପଟେ 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ଏନ୍ଡିଏମ୍ଏ ଆକଳନ କମ୍ ରହିପାରେ ଏଲିନୋ ପ୍ରଭାବ। ଏବଂ ଭାଙ୍ଗିବ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 37 ବର୍ଷ ତଳର ରେକର୍ଡ। ଟିମ୍ ଇଣ୍ଡିଆରେ 15 ବର୍ଷରେ ଡେବ୍ୟୁ କରିବେ ବୈଭବ ସୂର୍ଯ୍ୟବଂଶୀ। ଏସିଆନ୍ ଗେମ୍ସ ଓ ଇଂଲଣ୍ଡ ଗସ୍ତ ନେଇ ସ୍କ୍ୱାଡ୍ ଘୋଷଣା। ଟି20 କ୍ରିକେଟରେ ବଡ଼ ପରିବର୍ତ୍ତନ। ଶ୍ରେୟାସ ଆୟର କ୍ୟାପ୍ଟେନ୍, ତିଲକ ବର୍ମାଙ୍କ ପ୍ରମୋସନ। ଟିମ୍ରୁ ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର।